କହ କହ ଜନନୀ ଗୋ, ପିଅର କାହାନ୍ତି? ରାମ ଲକ୍ଷ୍ମଣକୁ ମୁଁ ଯେ ନେତ୍ରେ ନ ଦେଖିଲି। ମା, ମା, କଣ ହୋଇଛି ମା? ଏ ଅଯୋଧ୍ୟା ନଗର ଆଜି ଏପରି ନୀରବ ରହିଛି। ରାମ ଲକ୍ଷ୍ମଣକୁ ଯେ ମୁଁ ନେତ୍ରେ ନ ଦେଖୁଛି। ବାଟେ ଆସୁ ଦେଖିଲି ମୁଁ ଅଲକ୍ଷଣ ମାନ। ମଙ୍ଗଳ ତ ଦିଶୁ ନାହିଁ ଆମ୍ଭର ଭୁବନ। ଆମ୍ଭ ଭାଗ୍ୟ ବିଧାତାକେ ହରି ଘେନି ଗଲା। ମା, କଣ ହୋଇଛି ମା? ଏ ଅଯୋଧ୍ୟା ନଗର ଆଜି ଏପରି ନୀରବ ରହିଛି। ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ଜାନକୀ, ଲକ୍ଷ୍ମଣ ଏମାନେ କାହାନ୍ତି ମାତା? ମୋର ପିତା ଯେ ଆସନେ ନାହାନ୍ତି। ମୁଁ ଯେ ବାଟେ ଆସୁ ବହୁ ଅଲକ୍ଷଣ ନଜରେ ଦେଖିଲି। କଣ ହୋଇଛି ମା? ମା, ମତେ ଟିକେ ବୁଝାଇ କୁହ ମା, ଏ ଅଯୋଧ୍ୟା ନଗରୀରେ କିଛି ଅଘଟଣ ଘଟିଛି କି?
ଭରତ, ଶୁଣିଣ କୈକେୟୀ କହନ୍ତି ବାଣୀ, ସେ କହନ୍ତି ବାଣୀ, ଶୁଣ ମୋ ବଚନ କୁମର ମଣି।
ଶୁଣିଣ କୈକେୟୀ କହନ୍ତି ବାଣୀ, ସେ କହନ୍ତି ବାଣୀ, ଶୁଣ ମୋ ବଚନ କୁମର ମଣି।
ରାମଙ୍କୁ ରାଜେ କରାନ୍ତେ ରାଜନକ, ରାତେ ରାଜନ, ମନ୍ଥରା ଠାରୁ ଶୁଣିଣ ବଚନ, ସେ ମନରେ ବିଚାର କଲି ରେ, ମନରେ ବିଚାର କଲି, ନୃପତିଙ୍କୁ ସତ୍ୟ କରାଇ ଶ୍ରୀରାମ ଲକ୍ଷ୍ମଣେ ବନେ ପଶିଲି ରେ, ଲକ୍ଷ୍ମଣେ ବନେ ପଶିଲି। ଭରତ, ତୁମର ପିତା ରାମକୁ ରାଜା କରିବା ନିମନ୍ତେ ସତ୍ୟ କରାଇଥିଲେ।
ମା, ଏ ତ ବଡ ଆନନ୍ଦର କଥା ମା।
ହେଲେ ମୁଁ ମନ୍ଥରା କଥାରେ ପଡି ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ
ମା!
ନପାରି ଶ୍ରୀରାମ ନ ଦେଖି ପିତା ତୋହର, ସେ ପିତା ତୋହର, 5 ଦିନେ ପ୍ରାଣ ଛାଡ଼ିଲେ ବୀର।
ତୁମ୍ଭର ପିତା ରାମକୁ ରାଜା କରିବା ନିମନ୍ତେ ସତ୍ୟ କରାଇଥିଲେ। ହେଲେ ମୁଁ ମନ୍ଥରା କଥାରେ ପଡ଼ି ରାମଚନ୍ଦ୍ରକୁ 14 ବର୍ଷ ବନବାସ ପେଶିଲି।
ମା! ନା ମା, ନା।
ସେଇ କଥା ସହି ନପାରି ତୋର ପିତା 5 ଦିନ ଅକାଳ ବିୟୋଗ କଲେ।
ଏ କେବେ ସମ୍ଭବ ହୋଇପାରେ ନା, ଏ କେବେ ସମ୍ଭବ ହୋଇପାରେ ନା ମା। ତୁମେ ମା ହୋଇ କିପରି ଏ କାର୍ଯ୍ୟ କରିପାରିଲ?
ଭରତ!
ତୁମେ ନିଜେ ନିଜକୁ କିପରି ବିଧବା ସଜାଇ ପାରିଲ? ସାମାନ୍ୟ ଏଇ ରତ୍ନ ସିଂହାସନ ପାଇଁ ରାମଚନ୍ଦ୍ର ପରି ପୁତ୍ରକୁ ତମେ ବନକୁ ପେଶି ପାରିଲ ମା, ବନକୁ ପେଶି ପାରିଲ।
ନା ରେ ଭରତ।
ଏ କଥା ତୁମେ ତୁଣ୍ଡରେ ତୋଳିବା ଆଗରୁ ତୁମ ଜୀବ ଖଣ୍ଡ ଖଣ୍ଡ ହୋଇଗଲାଣି। ଛି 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 ମା, ଛି। ତୁମେ ମା ନୁହଁ, ରାକ୍ଷସୀ ଅଟ, କଳଙ୍କି ଅଟ।
ଭରତ!
ନାଇଁ, ଦରକାର ନାହିଁ ମୋର ରତ୍ନ ରାଜ ସିଂହାସନ, ଦରକାର ନାହିଁ ମୋର ସୁନାର ଅଳଙ୍କାର।
ନା ରେ ଭରତ, ମୁଁ ଯାହା ତୁମର ମଙ୍ଗଳ ପାଇଁ କରିଛି।
ଏ ସାରା ରାଜ୍ୟରେ ପ୍ରକଟ କରିଦେବି, କୌଣସି ମା ଯେପରି ତାର ଝିଅ ନା କୈକେୟୀ ନ ଦେଉ।
ଭରତ!
ଧିକ ଧିକ ଜନନୀ ଗୋ, ଜୀବନ ତୋହରା।
ଧିକ ଧିକ ଜନନୀ ଗୋ, ଜୀବନ ତୋହରା।
ଧିକ ଧିକ ଜନନୀ ଗୋ,
ଧିକ ଧିକ ଜନନୀ ଗୋ, ଜୀବନ ତୁମ୍ଭର।
ଧିକ ଜନନୀ ଗୋ ତୋର ବଦନ ନ ଚାହିଁ।
ଧିକ ଜନନୀ ଗୋ ତୋର ବଦନ ନ ଚାହିଁ।
ଅକାରଣେ ଶ୍ରୀରାମଙ୍କୁ କଲୁ ବନବାସୀ। ଶ୍ରୀରାମ ଯେ ତୋଠାରେ କଲେ କେଉଁ ଦୋଷୀ? ନା, ଏ କାର୍ଯ୍ୟ କେବେ ହେଲେ ତୁମେ ତୁମର ନୁହେଁ। ମୁଁ ଯିବି, ନିଶ୍ଚୟ ଯିବି। ଯେଉଁ ବାଟ ଦେଇ ଏ ଅଯୋଧ୍ୟା ଛାଡ଼ି ଅରଣ୍ୟକୁ ଯାଇଛନ୍ତି ଭାଇ, ମୁଁ ନିଜେ ଯାଇ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଫେରାଇ ଆଣିବି।
ଭରତ! ନା ରେ ଭରତ।
ଏ ଅଯୋଧ୍ୟା ନଗରୀରେ କିଏ ଜାଣିନାହାନ୍ତି ଯେ ଆପଣଙ୍କୁ ଭରତ ବୋଲି।
ଏତେ କହି ମନ୍ଥରାକୁ ଧରି
ଏ ଅଗ୍ରଜକୁ କେମିତି ଆପଣ ବନକୁ ଫେସି ପାରିଲେ ମା?
ନା ରେ, ନା ରେ, ମୁଁ ଯାହା ତୁମର ମଙ୍ଗଳ ପାଇଁ କରିଛି।
କେମିତି ଫେସି ପାଇଲେ ମା? ମା, ନା ମା, ତମେ ଏପରି କେମିତି କରିପାରିଲ ମା?
ଏତେ କହି ମନ୍ଥରାକୁ ଧରି ଆଣିଲେ।
ଆମ ଅନୁଷ୍ଠାନ ତରଫରୁ ଥାଳି ବୁଲୁଛି, ମା ମାଉସୀ ମାନେ ସେଥିରେ କିଛି କିଛି ଦାନ କରନ୍ତୁ।
କେଶ ଧରି ଶତ୍ରୁଘ୍ନ ଆଣି ଲୋଇଲେ।
ଆମ ଅନୁଷ୍ଠାନ ତରଫରୁ ଥାଳି ବୁଲୁଛି, ମା ମାଉସୀ ମାନେ ସେଥିରେ କିଛି କିଛି ଦାନ କରନ୍ତୁ। ଅନୁଷ୍ଠାନ ତରଫରୁ ଆମର ଥାଳି ବୁଲୁଛି, ମା ମାଉସୀ ମାନେ ସେଥିରେ କିଛି କିଛି ଦାନ କରନ୍ତୁ।
କେଶ ଧରି ଶତ୍ରୁଘ୍ନ ହାଣିବି ବୋଇଲେ।
ଏପରି କେମିତି କରିପାରିବ ମନ୍ଥରା ତମେ?
ଚାରି ଶତ୍ରୁଘ୍ନ। ଅନେକ ମାଣ ମାରିଣ କଲେ କବନ୍ଦନ।
ଶତ୍ରୁଘ୍ନ, ଛାଡ଼ି ଦିଅ ତାକୁ। ଆମେ କଣ ନାରୀ ହତ୍ୟା କରିବା ଶତ୍ରୁଘ୍ନ?
ନା ଭାଇ ନା, ଇଏ ଆମର ସୁନାର ସଂସାରକୁ ଭାଙ୍ଗି ଦେଇଯିବା।
ଶତ୍ରୁଘ୍ନ, ଆମେ ଯିବା ଯିବା, ଆମ ଅଗ୍ରଜକୁ ଆମେ ଫେରାଇ ଆଣିବା ରେ।
ନା ଭରତ, ମୁଁ ଯାହା କହୁଛି ତୋ ମଙ୍ଗଳ ପାଇଁ କରିଛି।
ତୁ ମୋର ମଙ୍ଗଳ କେବେ ଚାହୁଁନା। ତୁ ତ ମୋର ସବୁ ସର୍ବନାଶ କରିଦେଇଛୁ। ଯା, ଚାଲିଯା ମୋ ସାମ୍ନାରୁ। ବୋଲନ୍ତି ହେ ମନ୍ତ୍ରୀ ବର, ରଥ ସଜ୍ଜା କର, ରଥ ସଜ୍ଜା କର। ରାମ ଲକ୍ଷ୍ମଣଙ୍କୁ ମୋତେ ଆଣିବା ବିଚାର, ଆଣିବା ବିଚାର।
ରାମ ଲକ୍ଷ୍ମଣକୁ ଯାଇ ଆଣିବା ବିଚାର, ଆଣିବା ବିଚାର।
ମହାମନ୍ତ୍ରୀ, ଅବିକଳ ମୋର ରଥ ସଜ୍ଜା କର। ମୁଁ ନିଜେ ଯାଇ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଫେରାଇ ଆଣିବି। ଶତ୍ରୁଘ୍ନ, ଚାଲ।
ଶୁଣି ମନ୍ତ୍ରୀ ଚତୁରଙ୍ଗ ବଳ ସଜା କଲେ। ଶୁଣି ମନ୍ତ୍ରୀ ଚତୁରଙ୍ଗ ବଳ ସଜା କଲେ।
ରାମ ଲକ୍ଷ୍ମଣ ଭାଇ ଆସିଛନ୍ତି, ତାଙ୍କୁ ଦେଖା କରିବେ ଆଉ ରାଜ୍ୟକୁ ଫେରାଇ ନେବେ। ତୁମେ ଟିକେ ପଥ କଢ଼େଇ ରାମ ଲକ୍ଷ୍ମଣ ପାଖକୁ ନେଇ ଚାଲ।
ଆଜ୍ଞା ମୁନିବର।
ହେ ସୌଭଦ୍ର, ମୋ ଭାଇ କୋଉଠି ଅଛନ୍ତି?
ପ୍ରଭୁ। ପ୍ରଭୁ, ସିଏ ତ ମୋର ମିତ୍ର ସାଜନ୍ତି। ମୁଁ ନିଶ୍ଚିତ ତାଙ୍କ ପାଖକୁ ନେଇଯିବି ନିଶ୍ଚିତ।
ତୁମେ ମୋ ମିତ୍ର।
ଆଜ୍ଞା ପ୍ରଭୁ।
ଲକ୍ଷ୍ମଣ, ବନସ୍ତ ମଧ୍ୟରେ ଏପରି ପଶୁପକ୍ଷୀଙ୍କ କୋଳାହଳ ମତେ କାହିଁ ଠିକ ଲାଗୁନାହିଁ। ତୁମେ ଯାଅ, ଏହାର ମତେ ସମ୍ବାଦ ଦିଅ।
ଦୂରେ ଥାଇ ଦେଖିଲେ ଭରତ ଶତ୍ରୁଘ୍ନ, ସଙ୍ଗେ ଘେନି ଆସୁଛନ୍ତି କେତେ ଯେ ସୈନ୍ୟ। ତାଙ୍କୁ ଦେଖି ବହୁତ ପ୍ରତିଜ୍ଞା ତହୁଁ କଲେ, ଭରତ ଶତ୍ରୁଘ୍ନକୁ ମାରିବି ବୋଇଲେ। ଅଯୋଧ୍ୟା ନଗରେ ଏବେ ନରପତି ହୋଇ ଆସୁଛନ୍ତି ଆମଠାକୁ ସମ୍ପଦ ଦେଖାଇ। ନା, ଇଏ ଭରତ ଶତ୍ରୁଘ୍ନ ସୈନ୍ୟ ସାମନ୍ତ ନେଇ ଆମରି ଆଡ଼କୁ ଆସୁଛନ୍ତି। ମତେ ଲାଗୁଛି ଇଏ ବୋଧେ ଯୁଦ୍ଧ କରିବାକୁ ଆସୁଛନ୍ତି। ନା, ମୁଁ ଏ ସମ୍ବାଦ ଯାଏ ମୋ ଅଗ୍ରଜକୁ ଜଣାଏ।
ଏତେ ବୃକ୍ଷରୁ ଯେ ଉତୁରି ଲକ୍ଷ୍ମଣ ଶ୍ରୀରାମଙ୍କ କହିଲେ ତତ୍କ୍ଷଣ।
ଶତ୍ରୁଘ୍ନ ଆସୁଛନ୍ତି ଶୁଣ ଆହେ ଦେବ।
ଶୁଣି କରି ମନ୍ଦେ ମନ୍ଦେ ହସିଲେ ରାଘବ।
ଅଗ୍ରଜ, ଯାହା ପାଇଁ ଆପଣ 14 ବର୍ଷ ବନସ୍ତକୁ ଆସିଲେ, ତାହା ପାଇଁ ପୁଣି ଲୋଭ କଣ ପାଇଁ ଅଗ୍ରଜ? କଣ ପାଇଁ ଲୋଭ ଅଗ୍ରଜ? ନା ଅଗ୍ରଜ ନା, ସେ ନିଶ୍ଚୟ ମାୟା କରି ଆସିଛି ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ। ଅବିକା ଆପଣ ଏକା ଅଛନ୍ତି, ସେଇଥିପାଇଁ ସେ ସୈନ୍ୟ ସାମନ୍ତ ନେଇ ଆପଣଙ୍କ ଆଡ଼କୁ ଆସୁଛି। ସେ ନିଶ୍ଚୟ ଆପଣଙ୍କୁ ବିନାଶ କରିବା ପାଇଁ ଆସୁଛି। ନା ଅଗ୍ରଜ।
ନା ରେ ଲକ୍ଷ୍ମଣ, ଭରତ ମୋ ସାନ ଭାଇ। ବୋଲନ୍ତି ହେ ସୌମିତ୍ରୀ, ଆସୁ ମୋର ଭାଇ, ଆସୁ ମୋର ଭାଇ। ଦେଖିବା ତାହାକୁ ଆମ୍ଭେ ନୟନ ପୁରାଇ, ନୟନ ପୁରାଇ। ଲକ୍ଷ୍ମଣ, ଭରତ ମୋର ସାନ ଭାଇ, ତାକୁ ମୁଁ ଅନେକ ଦିନ ହେବ ନିଜ ନୟନରେ ଦେଖି ନାହିଁ। କାଇଁ କାଇଁ ମୋ ଭାଇ?
ଅଗ୍ରଜ।
ଭରତ।
ଅଗ୍ରଜ, ଯାହା ମା ଏତେ କୁତ୍ସିତ, ତା ପୁତ୍ର ବି ସେହିପରି ହେଇପାରେ। ମୁଁ ତାକୁ ସମୂଳେ ବିନାଶ କରିବି ଅଗ୍ରଜ। ଏ ଲକ୍ଷ୍ମଣ ସେ ଭରତର।
ଭରତ ମୋ ସାନ ଭାଇ କାଇଁ? କାଇଁ ମୋ ଭାଇ?
ଅଗ୍ରଜ, ଅଗ୍ରଜ!
ଭରତ!
ଅଗ୍ରଜ!
ଭରତ!
ଏସବୁ କଣ ହୋଇଗଲା ଅଗ୍ରଜ? ଏସବୁ କଣ ହୋଇଗଲା?
ନାଇଁ ରେ ଭରତ, ଶୁଣ ଭରତ, ଅଯୋଧ୍ୟାରେ ସର୍ବ କୁଶଳ ତ? କହ ଭରତ, କହ।
ଅଯୋଧ୍ୟାରେ ସର୍ବକୁଶଳ ପଚାରୁଛନ୍ତି ଅଗ୍ରଜ? ତୁମର ଏ ଅବସ୍ଥା ଦେଖିବା ପୂର୍ବରୁ ମୋ ପ୍ରାଣ ଫଟିଗଲାଣି କାହିଁକି?
ଭରତ, ନା ଭରତ, ଇଏ ମୋ ନିଜ ଇଚ୍ଛାରେ ଆସିଛି। କହ ଭରତ, କହ।
ବୋଲେ ବ୍ରତ ବୀର ଶୁଣ ଶ୍ରୀରାମ ଠାକୁର, ମୋହର ଜନନୀ ଲାଗି ହେଲା ଏତେ ଦୂର। ବୋଲେ ବ୍ରତ ବୀର ଶୁଣ ଶ୍ରୀରାମ ଠାକୁର, ମୋହର ଜନନୀ ଲାଗି ହେଲା ଏତେ ଦୂର। ସେ ମୋରି ମନ୍ଦ ଭାଗି ଏଡ଼େ କୃତ୍ୟ କଲା, ତୁମ ପରା ପୁତ୍ରକୁ ସେ ବନକୁ ପେଶିଲା। ସେ ମୋରି ମନ୍ଦ ଭାଗି ଏଡ଼େ କୃତ୍ୟ କଲା, ତୁମ ପରା ପୁତ୍ରକୁ ସେ ବନକୁ ପେଶିଲା। ଅଗ୍ରଜ, ଏସବୁ କଣ ହୋଇଗଲା ଅଗ୍ରଜ? ଏସବୁ କଣ ହୋଇଗଲା? ତୁମ୍ଭକୁ ନ ଦେଖି ପିତା ଜୀବନ ହାରିଲେ, ରାମ ବୋଲି ସ୍ୱର୍ଗ ଭୁବନକୁ ଗଲେ। ତୁମକୁ ନ ଦେଖି ପିତା ଜୀବନ ହାରିଲେ, ରାମ ବୋଲି ସ୍ୱର୍ଗ ଭୁବନକୁ ଗଲେ। ପିତା, ପିତା ଆଉ ନାହାନ୍ତି ଅଗ୍ରଜ, ପିତା ଆଉ ନାହାନ୍ତି।
ନା, ଏହା କେବେ ସମ୍ଭବ ହେଇପାରେ ନା। ନା ଭରତ।
ପିତା ଶୁଣି କରି
ସଚେତ ହୋଇଣ ପୁଣି ରୋଦନ କରନ୍ତି ସେ ରୋଦନ। କାହାକୁ ଦେଇଣ ମତେ ଗଲ
ପ୍ରାଣ କେମନ୍ତରେ ହରି ନେଲା ଜମ ସେ ଜମ। ଧର୍ମ ଦେବତା ମୋର ପ୍ରାଣ ବେଗ ନିଅ ସେ ନିଅ। ଦେବତା ମୋର ପ୍ରାଣ ନିଅ ସେ ନିଅ। ପିତାଙ୍କର ସଙ୍ଗତରେ ବେଗ କରି ତୁଆ ସେ ତୁଆ। ପିତାଙ୍କର ସଙ୍ଗତରେ ବେଗ କରି ସେ ନିଅ। ବୋଲି ରୋଦନ କରନ୍ତି ରଘୁ ସାଇ, ରଘୁ ସାଇ। ବୋଲି ରୋଦନ କରନ୍ତି ରଘୁ ସାଇ, ରଘୁ ସାଇ। ଶ୍ରୀରାମ ରୋଦନ ଦେଖି ସୀତା ଶୋକ କଲେ ସେ କଲେ। ବହୁତ ବିନୟ ହୋଇ ଲକ୍ଷ୍ମଣ କାନ୍ଦିଲେ ସେ କାନ୍ଦିଲେ। ସମସ୍ତଙ୍କ ନୟନରୁ ଅଶ୍ରୁ ଜଳ ବହି ସେ ବହି। ଶ୍ରୀରାମଙ୍କର କହିଲେ ନ ସରେ।
ବାବା ରାମଚନ୍ଦ୍ର, ଏ ସମୟରେ ତୁମେ ଧୈର୍ଯ୍ୟ ଧର। ତୁମର ଭାଇମାନେ ଆସିଛନ୍ତି, ତୁମକୁ ଏ ବନସ୍ତରୁ ଫେରାଇ ନେବେ ଆଉ ରାଜ୍ୟରେ ରାଜା କରିବେ। ଆଉ ତୁମେ ଏ ସମୟରେ ଅଧୈର୍ଯ୍ୟ ହେଲେ ଚଳିବ?
ଅଗ୍ରଜ, ଅଯୋଧ୍ୟାକୁ ଫେରି ଚାଲନ୍ତୁ ଅଗ୍ରଜ, ଅଯୋଧ୍ୟାକୁ ଫେରି ଚାଲନ୍ତୁ ଅଗ୍ରଜ, ଫେରି ଚାଲନ୍ତୁ।
ଦୋଷ କ୍ଷମା କର ରଘୁସାଇ, ଅଯୋଧ୍ୟାକୁ ବିଜେ କର
ଅଗ୍ରଜ, ଅଯୋଧ୍ୟାକୁ ଫେରି ଚାଲନ୍ତୁ ଅଗ୍ରଜ, ଅଯୋଧ୍ୟାକୁ ଫେରି ଚାଲନ୍ତୁ।
ତୁମ୍ଭଠାରେ ମାୟା
ଯେବେ କରିଥିବି ମୁହିଁ, ମୋ ଠାରୁ ଦୋଷୀ ଆଉ ଏ ସଂସାରେ ନାହିଁ।
ତୁମଠାରେ ମାୟା ଯେବେ କରିଥିବି ମୁହିଁ, ମୋ ଠାରୁ ଦୋଷୀ ଆଉ ଏ ସଂସାରେ ନାହିଁ।
ଅଗ୍ରଜ, ଫେରି ଚାଲନ୍ତୁ ଅଗ୍ରଜ, ଅଯୋଧ୍ୟାକୁ ଫେରି ଚାଲନ୍ତୁ।
ଏତେ ବୋଲି ଚରଣେ ପଡ଼ିଲେ
ବ୍ରତ ବୀର, ଉଠ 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 ବୋଲେ ରଘୁବୀର।
ବୋଲି ଚରଣେ ପଡ଼ିଲେ ବ୍ରତ ବୀର, ଉଠ ଉଠ ବୋଲି।
ଫେରି ଚାଲନ୍ତୁ ଅଗ୍ରଜ, ଫେରି ଚାଲନ୍ତୁ।
ନା ରେ ଭରତ, ମୁଁ ଯେ ପିତାଙ୍କ ସତ୍ୟ ପାଳନ କରି ବନବାସ ଆସିଛି, ମୁଁ ତୋ ଉପରେ ରାଗିକି ଆସିନି ଭରତ। ମୁଁ ପିତା ସତ୍ୟ ପାଳନ କରି ଯଥାଶୀଘ୍ର ତୁମ ନିକଟକୁ ଫେରିଯିବି।
ନା ଅଗ୍ରଜ, ନା। ତୁମ୍ଭେ ଯେବେ ପିତୃ ସତ୍ୟ ପାଳି ଅଯୋଧ୍ୟା ଛାଡ଼ି ଅରଣ୍ୟ ଆସିଛ, ମୁଁ ମଧ୍ୟ ସତ୍ୟ କରୁଛି, ଏ 14 ବର୍ଷ ଆପଣଙ୍କର ଏଇ ଶ୍ରୀଚରଣ ତଳେ ମତେ ଟିକେ ସ୍ଥାନ ଦିଅନ୍ତୁ ଅଗ୍ରଜ।
ଭରତ, ନା ରେ ଭରତ, ତୋ ସ୍ଥାନ ମୋର ଶ୍ରୀଚରଣରେ ନୁହଁ, ତୋର ସ୍ଥାନ ମୋର ଏଇ ଛାତି ଉପରେ। ଆହା ଭରତ, ଆହା ଭରତ।
ଅଗ୍ରଜ, ଫେରି ଚାଲନ୍ତୁ ଅଗ୍ରଜ। ଆପଣଙ୍କ ବିନା ହାହାକାର ପଡ଼ିଯାଇଛି ପ୍ରଭୁ, ଫେରି ଚାଲନ୍ତୁ।
ଶତ୍ରୁଘ୍ନ, ତୁ ସଦା ସର୍ବଦା ତୁ ଭରତ ପାଖରେ ରହିବୁ। ସିଏ ରାଜ୍ୟ ଶାସନ କଲେ ତୁ ତା ସାଙ୍ଗରେ ରହି ଶାସନ କରିବୁ। ଯା ଶତ୍ରୁଘ୍ନ।
ବାବା ରାମଚନ୍ଦ୍ର, ତୁମର ଭାଇମାନେ ବହୁତ ନିରାଶ ହେବେ।
ମହାମୁନି,
ତୁମେ ମୋ କଥା ମାନି, ତୁମ ଭାଇମାନେ ଆସିଛନ୍ତି ତୁମକୁ ଫେରାଇ ନେବା ପାଇଁ, ତୁମେ ଅଯୋଧ୍ୟାକୁ ବିଜେ କର।
ଶୁଣି ରାମଚନ୍ଦ୍ର ଯେ କହନ୍ତି ଧୀରେ ଅଯୋଧ୍ୟାରେ କାର୍ଯ୍ୟ ମୋର ନାହିଁ ମହାମୁନି। ପିତା ସତ୍ୟ ପାଳି ମୁଁ ନ ଯିବି ଅଯୋଧ୍ୟାକୁ। ରାଜେ ରାଜା କର ନେଇ ତୁମ୍ଭେ ଭରତକୁ।
ରାଜେ ରାଜା କର ନେଇ ତୁମ୍ଭେ ଭରତକୁ।
ମହାମୁନି, ମୁଁ ଯେ ପିତାଙ୍କ ସତ୍ୟ ନିଶ୍ଚୟ ପାଳନ କରିବି। ଆପଣ ରାଜ୍ୟରେ ନେଇ ଭରତକୁ ରାଜ୍ୟ କରାନ୍ତୁ। ପାତ୍ର ମନ୍ତ୍ରୀ ଘେନି ତୁମ୍ଭେ ସୁଖେ ରାଜ୍ୟ କର।
ପାତ୍ର ମନ୍ତ୍ରୀ ଘେନି ତୁମ୍ଭେ ସୁଖେ ରାଜ୍ୟ କର।
ବନବାସ ସାରି ମୁଁ ଯେ ଯିବି ନିଜ ପୁର।
ବନବାସ ସାରି ଆମ୍ଭେ ଯିବୁ ନିଜ ପୁର।
ମହାମୁନି, ଆପଣ ପାତ୍ରମନ୍ତ୍ରୀ ଘେନି ସୁଖରେ ରାଜ୍ୟ ଶାସନ କର। ବନବାସ ସାରି ମୁଁ ଯଥାଶୀଘ୍ର ତୁମ୍ଭ ନିକଟକୁ ଫେରିଯିବି ମହାମୁନି।
ତାହେଲେ ତୁମେ ଅଯୋଧ୍ୟାକୁ ଯିବ ନାହିଁ?
ନାହିଁ ମହାମୁନି।
ଅଗ୍ରଜ, ତୁମେ ଯେବେ ନ ଯାଉଛ, ମୁଁ ମଧ୍ୟ ଏଇ ବନସ୍ତରେ ରହିବି ଆପଣଙ୍କ ପାଖରେ ଅଗ୍ରଜ।
ଭରତ, ନା ରେ ଭରତ, ତୁମେ ଯାଅ, ରାଜ୍ୟରେ ରହି ରାଜ୍ୟ ଶାସନ କର।
ତୁମ ବିନା ସେ ରାଜ୍ୟରେ କେହି ରାଜା ହୋଇପାରିବେନି ଅଗ୍ରଜ।
ଭରତ,
କେହି ହୋଇପାରିବେନି।
ଭରତ, ମୁଁ ଗୋଟେ କଥା କହୁଛି ଶୁଣ। ତୁମେ ମୋର ଏଇ ଦୁଇ ପାଦୁକା ଦ୍ୱୟ ନିଅ, ସିଂହାସନ ଉପରେ ରଖି ରାଜ୍ୟ ଶାସନ କର।
ତେବେ ଠିକ ଅଛି ଅଗ୍ରଜ, ତୁମ ମନ ଯାହା ସେୟା ହିଁ ହେବ।
ଦେଇଛି, ମରଣ ନେଇଛି, ଜନ୍ମ ଦେଇଛି, ମରଣ ନେଇଛି, ସେ ରଘୁକୁଳ ରାମ। ଭଜରେ ମନ ସେ ରଘୁନନ୍ଦନ ରଘୁପତି ରାମ। ଭଜରେ ମନ ସେ ରଘୁନନ୍ଦନ
ରଘୁପତି ରାଜା ରାମ। ଜନମ ଦେଇଛି, ମରଣ ଦେଇଛି, ଜନମ ଦେଇଛି, ମରଣ ଦେଇଛି, ସେ ରଘୁକୁଳ ରାମ। ରଘୁପତି ରାଜା ରାମ, ରଘୁପତି ରାଜା ରାମ। ଅଧର୍ମ ନୁହେଁ ମାନ, ଅଧର୍ମ ନୁହେଁ ମାନ, ସେ ରଘୁକୁଳ ରାମ। ଶ୍ରୀ ରଘୁନନ୍ଦନ ରଘୁପତି ରାଜା ରାମ, ଶ୍ରୀ ରଘୁନନ୍ଦନ ରଘୁପତି ରାଜା ରାମ। ଜନମ ଦେଇଛି, ମରଣ ଦେଇଛି, ଜନମ ଦେଇଛି, ମରଣ ଦେଇଛି, ସେ ରଘୁକୁଳ ରାମ। ମନ ଶ୍ରୀ ରଘୁନନ୍ଦନ ରଘୁପତି ରାଜା ରାମ, ମନ ଶ୍ରୀ ରଘୁନନ୍ଦନ ରଘୁପତି ରାଜା ରାମ।